ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କେନ୍ଦୁଗଡ଼ି ଗାଁର ଦୁଃଖ ପାଲଟିଛି ସଞ୍ଜ ନଦୀ। କେନ୍ଦୁଗଡ଼ି ଗାଁ ସହ ଚାରୋଟି ପଞ୍ଚାୟତର ଲୋକମାନେ ଏହି ନଦୀ ଦେଇ ଯିବା ଆସିବା କରିଥାନ୍ତି। ହେଲେ ବର୍ଷା ଦିନ ଆସିଲେ ବଢ଼ିଯାଏ ଅଞ୍ଚଳ ବାସିନ୍ଦାଙ୍କ ଚିନ୍ତା। କାରଣ ନଦୀରେ ପାଣି ବଢ଼ିଲେ ବାହ୍ୟ ଜଗତ ସହ ଛିନ୍ନ ହୋଇଯାଏ ଗାଁଗୁଡ଼ିକ। ନଦୀରେ ପୋଲଟିଏ ପାଇଁ ବାରମ୍ବାର ଜଣାଇବା ପରେ ବି କେହି ନ ଶୁଣିବାରୁ ଗାଁ ଲୋକେ ନଦୀ ପାର ହେବା ପାଇଁ ନିଜସ୍ୱ ଖର୍ଚ୍ଚରେ କରିଛନ୍ତି ଏକ ଅସ୍ଥାୟୀ ବାଉଁଶ ପୋଲ। ନିତିଦିନିଆ କାମ ହେଉ ଅବା ମେଡିକାଲ, ଏଇ ବାଟ ହିଁ ମୁଖ୍ୟ ରାସ୍ତା ଥିବାରୁ ଲୋକେ ନଦୀ ଭିତରେ ହେଉ ବା ବାଉଁଶ ପୋଲ ହେଉ ଯିବା ଆସିବା କରିଥାନ୍ତି। ତେବେ ଟିକେ ପାଣି ବଢ଼ିଲେ ଅସ୍ଥାୟୀ ପୋଲରେ ଯିବା ବି ଏକରକମ ବିପଦସଂକୁଳ ହୋଇପଡ଼େ। ତେବେ ପୋଲ ସମସ୍ୟା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ପ୍ରତିକ୍ରିୟା ଦେଇନଥିବା ବେଳେ ଉଦଳା ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ପୋଲ ପାଇଁ ଟେଣ୍ଡର ହେବ।
ରୋଡ଼ ସରିଲା ପରେ ଆମ କଥା ବୁଝୁନାହାନ୍ତି। ଆମେ ଗୋଟେ ପେସେଣ୍ଟ ଗୋଟେ ଆସିକି ନେଇପାରୁନି, ଗୋଟେ ଗାଡ଼ି ଠିକ୍ ସମୟରେ ଅଷାଢ଼ ମାସ କି ପାଣି ସିଜିନ୍ ଆସିକି ପହଞ୍ଚି ପାରୁନି। ଯେକୌଣସି ଜ୍ୱର, ଡେଲିଭରି ପେସେଣ୍ଟ ସବୁ କିଛି ଆମେ ହଇରାଣ ପଡ଼ୁଛୁ।
ଯେ ମାମୁଲି ଗୋଟେ ସିରିୟସ୍ ପେସେଣ୍ଟ ଗୋଟେ ପାରାଇବା ପାଇଁ ସେ ଆମ୍ବୁଲାନ୍ସ ଗୋଟେ ଆସିବ, ଗାଁକୁ ବି ପାରାଇ ହେଉନାହିଁ। ଗାଁରୁ ଆମେ ବହିକିରି ପାରେଇ ଆଣିବା ଏ ରୋଡ଼କୁ। ପୁଣି ଉଦଳାରୁ ମେଡ଼ିକାଲ ଆସିଲା ପରେ ରୋଡ଼ରେ ଓହ୍ଲାଇ ଦେବେ, ଆଉ ଯାହାର ଲୋକ ନଥିବେ ସିଏ କେମିତି ନଦୀକୁ ବହିକିରି ପାରାଇବେ? ଏଇ ଗୋଟେ ଜିନିଷର ସମସ୍ୟା ଆମର ଢେର ଦିନ ହେଲା କିଛି ହେଇପାରୁନି ଏଇଠି।
ଯିଏ RD minister Sushant Singh ମହୋଦୟ ଅଛନ୍ତି, ତାଙ୍କୁ ବି ମଧ୍ୟ ଲିଖିତ ଆକାର ଦେଇଥିଲେ ଏବଂ ବିଧାନସଭାରେ କ୍ୱେଶ୍ଚନ୍ କରିଥିଲେ। ସେ ଏଇ ଉତ୍ତର ଦେଇଥିଲେ ଯେ ଆଗାମୀ ବଜେଟ୍ ବ୍ୟବସ୍ଥା ଯେଉଁ ଆମର ବିଜୁ ସେତୁ, ଏ ବିଜୁ ସେତୁ ଯୋଜନା ମାଧ୍ୟମରେ ତାକୁ ଆମେ ଅନ୍ତର୍ଭୁକ୍ତ କରିକି ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଏବଂ କାର୍ଯ୍ୟ କରିବା ପାଇଁ ସେ ସହମତି ଦେଇଛନ୍ତି।